Hello students, welcome back to Knowledge.in. ତ ଲାଷ୍ଟ କ୍ଲାସରେ ଆମେ କେତେଟା ପ୍ୟାଟର୍ନ ବାବଦରେ ଦେଖିଥିଲା। ଆଜି ଚାଲ ଦେଖମା ନେକ୍ସଟ ଆହୁରି ଇଣ୍ଟରେଷ୍ଟିଂ କିଛିଟା ଜିନିଷ। ଓକେ, ତ ଦେଖ, ଇନ କହିଛେ, ନମିତା କହୁଛି ଯେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ କେବଳ ତିନି ଅଙ୍କ କିମ୍ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ। ସେ କଣ ଠିକ? ତ ଦେଖ, ନମିତା କହୁଛେ ଯେ ଦୁଇଟା ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲା, ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକେ ନେଲା ଆର୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗେ ଗୁଣନ କଲା, ତ ସେ କହୁଛେ ଯେ ସେଟା ତିନି ଅଙ୍କ କିମ୍ବା ଚାରି ଅଙ୍କ ହେବା ବୋଲି। ରାଇଟ୍ କି ଭୁଲ ଅଛି କେନ୍ତା ଜାନମା? ମନେକର ଦେଖ, ପହଲା ଦେଖ, ଏଟାକେ ଛାଡ଼ି ଦିଅ। ପହଲା ଗୋଟେ ଆମେ ଯଦି ଏକ ଅଙ୍କ ସଂଖ୍ୟା ନେଲା ଆଉ ଗୋଟେ ଏକ ଅଙ୍କ ସଂଖ୍ୟାକେ ଗୁଣନ କଲା, ତ କାଣା ବାହାରବା? ଏକ ଅଙ୍କ କିମ୍ବା ଦୁଇ ଅଙ୍କ ସଂଖ୍ୟା ବାହାରବା। ଯେନ୍ଟାକି ମନେକର 2 ଇଣ୍ଟୁ 3 କଲା, 6 ହେଲା, ଯେନ୍ଟାକି ଏକ ଅଙ୍କ ହେଲା। କିନ୍ତୁ ମନେକର ଯଦି 2 ଇଣ୍ଟୁ 6 କଲା, ତ 12 ହେଲା, ଯେନ୍ଟାକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ବୁଝିହେଲା? ତ ଏକ ଅଙ୍କ ଗୁଣନ ଏକ ଅଙ୍କ କଲେ କେତେ ଅଙ୍କ ହଉଛେ? ଏକ ଅଙ୍କ ହଉଛେ କିମ୍ବା ଦୁଇ ଅଙ୍କ ହଉଛି। ସେନ୍ତା ମନେକର ଦୁଇ ଅଙ୍କ ଗୁଣନ ଦୁଇ ଅଙ୍କ କଲା, ତ କାଣା ହେବା? ତିନି ଅଙ୍କ କିମ୍ବା ଚାରି ଅଙ୍କ ହେବା। ହେଲା? ତ କେନ୍ତା କରି ବାହାର କର୍ମା ଆମେ ଏଇଟା? ସେନ୍ତା ଯଦି ତିନି ଅଙ୍କ ଆଉ ତିନି ଅଙ୍କ ଗୁଣନ କଲା, ତ କାଣା ହେବା? ପାଞ୍ଚ ଅଙ୍କ ହେଇପାରେ କିମ୍ବା ଛଅ ଅଙ୍କ ହେଇପାରେ। ସେନ୍ତା ଯଦି ଚାରି ଅଙ୍କ ଗୁଣନ ଚାରି ଅଙ୍କ କଲା, ତ ଗୁଣଫଳଟା କାଣା ହେଇପାରେ? ସାତ ଅଙ୍କ ବିଶିଷ୍ଟ ହେଇପାରେ କିମ୍ବା ଆଠ ଅଙ୍କ ବିଶିଷ୍ଟ ହେଇପାରେ। ବୁଝିହେଲା? ତ ଦେଖ, ମନେକର ଦୁଇ ଅଙ୍କ ଆଉ ଦୁଇ ଅଙ୍କ ନେଇଛୁ। ମନେକର 10, ସବୁଥିରୁ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 10 ହେ, 10 ଦଶା 100, ତ ସବୁ 100ରୁ ବଡ଼ ହେବା, ତିନି ଅଙ୍କ ହେଲା। କିନ୍ତୁ ଯଦି ତିନି ଅଙ୍କ ଆଉ ତିନି ଅଙ୍କ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 100 ହେ, ତ 100 ଗୁଣନ 100 କଲେ କେତେ ହେବା? 10,000, ଯେନ୍ଟା କି ହେଇଗଲା ପାଞ୍ଚ ଅଙ୍କ। ତ ଭାବ ଯେ ଦୁଇ ଅଙ୍କର ଯେନ୍ସି ବି ସଂଖ୍ୟା ନେମା, ତ ଏଇଟା ଯେହେତୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାନୁ କାଣା ହେବା? ଛୋଟ ହେବା, ଯେନ୍ଟା କି ଚାରି ଅଙ୍କ ବିଶିଷ୍ଟ ହେବା। ତ 10 10 କଲେ 100, ତିନି ଅଙ୍କ ହେଲା। ଆଉ ବାକି ଯେନ୍ସି ବି ସଂଖ୍ୟା ନେମା ଦୁଇଟା ଅଙ୍କ ବାଲା, ସେଟା କାଣା ବାହାରବା? ଚାରି ଅଙ୍କ ବିଶିଷ୍ଟ ବାହାରି ପାରେ। ତିନି ଅଙ୍କ ବାହାରବା, ନା ହେଲେ ଚାରି ଅଙ୍କ ବାହାରବା। ବୁଝିହେଲା? ତ ଦେଖ, ଆଉ କାଣା କହିଛେ? ନମିତାଙ୍କ ଉକ୍ତି ଠିକ ନା ନୁହେଁ ଜାଣିବା ପାଇଁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ସମସ୍ତ ସମ୍ଭାବ୍ୟ ଗୁଣନ ଚେଷ୍ଟା କରିବା ଉଚିତ କି? କିନ୍ତୁ ଏହାକୁ ପ୍ରମାଣିତ କରିବା ପାଇଁ ଅନ୍ୟ କିଛି ଭଲ ଉପାୟ ଅଛି କି? ଦେଖ, ଯେମିତିକି ଏখানে ଆମେ କଲା 10 ଗୁଣନ 10 କରିଥିଲା, 100 ହେଇଥିଲା। ବୁଝିହେଲା? ନମିତା ତାର ଯୁକ୍ତି ଉପସ୍ଥାପନ କରେ ଯେ ଆମେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଅଙ୍କ ଗୁଡ଼ିକର ସଂଖ୍ୟା ବିଷୟରେ ଜାଣିବାକୁ ଚାହୁଁଛୁ। ସେହିପରି ଛୋଟ ଗୁଣଫଳ ଜାଣିବାକୁ ମୁଁ 10 ଇଣ୍ଟୁ 10 ନେଲି, ଯେନ୍ଟାକି ଅନ୍ୟ ସମସ୍ତ ଗୁଣଫଳ 100ରୁ ଅଧିକା ହେବା। ସେହିପରି ବୃହତ୍ତମ ଗୁଣଫଳ ଜାଣିବାର ଲାଗି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ଗୁଣନ 100 କଲା, ଯେନ୍ଟାକି 10,000 ପାଇଲା। 10,000 ପାଇଲା ବେଲେ ଏଇଟା କାଣା ହେଇଗଲା? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତ ତାନୁ ଯଦି ଛୋଟ ନେମା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳଟା କାଣା ହେବା? 10,000ରୁ କମ ହେବା। ବୁଝିହେଲା? ତାରପରେ ଦେଖ, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅନ୍ୟ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଗୁଣ କଲେ ଗୁଣଫଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ହଁ, ହେବ। ଯଦି ତିନି ଅଙ୍କ ସାଙ୍ଗେ ତିନି ଅଙ୍କକେ ଗୁଣନ କରୁଛୁ, ତ କାଣା ହେବା ସେଟା? ପାଞ୍ଚ ଅଙ୍କ କିମ୍ବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତ ଏଇଟା କାଣା ହେବା? ଚାରି ଅଙ୍କ ବିଶିଷ୍ଟ ହେବ କି ବୋଲଛି। ତ କାଣା ନାଇଁ, ହେବ ନାହିଁ। ହେଲା। ତାରପରେ ଦେଖ,